ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଆଜି ଅମିତ ଶାହା ରାଜଧାନୀ ଉପକଣ୍ଠ ଟିକରପଡ଼ା ପଞ୍ଚାୟତର ବସନ୍ତପୁର ଗାଁରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ସେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଚାରକ ପରିବାର ବୈଠକରେ ସାମିଲ ହୋଇଛନ୍ତି। ଏ ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ସେହିପରି ସଂଘ ପରିବାର, ଭିଏଚ୍ପି, ଶିକ୍ଷା ବିକାଶ ସମିତି, ଭାରତୀୟ ମଜଦୁର ସଂଘ, ଏବିଭିପିର ଓଡ଼ିଶା ମୁଖ୍ୟ ଯୋଗ ଦେଇଛନ୍ତି। ଏହାପରେ ଦଳ ପକ୍ଷରୁ ଆୟୋଜିତ ପଞ୍ଚାୟତ ସମ୍ମିଳନୀରେ ଉଦ୍ବୋଧନ ଦେବା ସହ ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ଅମିତ ଶାହା। ବୈଠକରେ ଦଳୀୟ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଅମିତ ଶାହା ବିସ୍ତାରକ ବୈଠକରେ ଯୋଗଦେବେ। ଏହାପରେ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଆଜି ହେଉଛି ଓଡ଼ିଶାର ଶେଷ ଦିନ। ଆଜିର କାର୍ଯ୍ୟକ୍ରମରେ ଯେଉଁ ବୁଥରେ ସେ ପ୍ରଥମେ ସଦସ୍ୟ ହୋଇଥିଲେ, ପ୍ରାଥମିକ ସଦସ୍ୟ, ସେଇ ବୁଥକୁ କିଛି ସମୟ ପରେ ଯିବେ ବସନ୍ତପୁର ଗାଁ। ସେଇ ଗାଁରେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମେ ଏନେ ଅଧିକ କଥା ହେବା। ଆମ ସହିତ ସୁରେଶ ପୂଜାରୀ, ରାଷ୍ଟ୍ର ସମ୍ପାଦକ ଅଛନ୍ତି। ଏଇ ଯେଉଁ 3 ଦିନର କାର୍ଯ୍ୟକ୍ରମ, ଆଜି ଶେଷ ଦିନ ଅମିତ ଶାହାଙ୍କର। 2 ଦିନ ଧରି ଆମେ ଦେଖୁଛୁ ଲୋକଙ୍କ ଉତ୍ସାହ, କର୍ମୀଙ୍କ ଉତ୍ସାହ, କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ। ବିସ୍ତାରକ ଭାବେ ସେ ଆସିଛନ୍ତି ବୋଲି କହୁଛନ୍ତି, ସଂଗଠନକୁ ମଜବୁତ କରିବା ମନ୍ତ୍ର ଦେଉଛନ୍ତି। ପ୍ରକୃତରେ ଏଇ ଯେଉଁ ମନ୍ତ୍ର କେତେ କାମ କରିବ?
ନାଇଁ, ଦେଖନ୍ତୁ, ଇଏ ମନ୍ତ୍ର ତ ଅମିତ ଶାହଜୀଙ୍କର 2014 ଲୋକସଭା ନିର୍ବାଚନ ସମୟରେ ବି କାମ ଦେଲା। ଉତ୍ତରପ୍ରଦେଶ ଭଳିଆ ଜାଗାରେ, ଯେଉଁ ଜାଗାରେ ଇଏ ମନ୍ତ୍ର ଏମିତି କାମ ଦେଲା ଯେ ସମସ୍ତ ପ୍ରତିପକ୍ଷ ଧରାଶାୟୀ ହେଇଗଲେ। ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ମହାରାଷ୍ଟ୍ର କୁହନ୍ତୁ, ହରିୟାଣା କୁହନ୍ତୁ, ଆସାମ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠି ଦେଖିବେ ଇଏ ମନ୍ତ୍ର କାମ ଦେଉଛି। ଏବଂ ଇଏ ମନ୍ତ୍ରର ବର୍ତ୍ତମାନ ପ୍ରୟୋଗଶାଳା ଓଡ଼ିଶା ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ମଧ୍ୟ ଓଡ଼ିଶା ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ପାଇଁ ମନ୍ତ୍ର ମଧ୍ୟ।
ଆଉ ଗୋଟେ କଥା ଆମେ ଦେଖୁଛୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଭିତରେ ସେ ବିଚାରକମାନଙ୍କ ସହିତ କିଛି ସମୟ ଏଠି ଅତିବାହିତ କରିବେ। ବିଚାରକ କହିଲେ ଯେଉଁ ସଂଘ ପରିବାର, ଏଇ ଯେଉଁ ବିଜେପିର ଯେଉଁ ପରମ୍ପରା ରହିଛି, ସଂଘ ସହିତ ସାଙ୍ଗରେ ଚାଲିବାର ପରମ୍ପରା, ଯେହେତୁ ସେ ତାଙ୍କର କାମ ଆରମ୍ଭ କରିଥିଲେ ସଂଘରୁ, ତ ଆଜିର ଯେଉଁ ଏଠି କିଛି ସମୟ ପାଇଁ ସେ ଅତିବାହିତ କରିବେ, ସେ ନେଇ କିଛି ଆଲୋଚନା କରିପାରନ୍ତି କି? ସଂଗଠନରେ ସଂଘର ଭୂମିକା କ'ଣ ରହିବ?
ଦେଖନ୍ତୁ, ଏଟାକୁ ଆମେ କହୁ ବିଚାର ପରିବାର। ବିଚାର ପରିବାର ସାଙ୍ଗରେ ଯେଉଁଠି ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଆନ୍ତି ଏବଂ ସେ ମାମଲାରେ ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଯେଉଁ ଜିଲ୍ଲାକୁ ଯାଆନ୍ତି, ମୁଁ ଗୋଟେ ରାଷ୍ଟ୍ରୀୟ ସମ୍ପାଦକ ଭାବରେ ମଧ୍ୟ ଯେଉଁ ରାଜ୍ୟକୁ ଯାଏ, ଆମକୁ ଯେତେବେଳେ ସମୟ ମିଳେ ବିଚାର ପରିବାର ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଥାଉ। ଔପଚାରିକତା ନଥାଇକରି ଆମେ କଥାବାର୍ତ୍ତା କରିଥାଉ, ପାଞ୍ଚଟା ପ୍ରସଙ୍ଗ ନେଇକରି, ସମସ୍ୟା ନେଇକରି କଥାବାର୍ତ୍ତା କରିଥାଉ। ତ ଏଇଟା ଗୋଟେ ସ୍ୱାଭାବିକ କଥାବାର୍ତ୍ତା, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ଆଜି ସେ ଜିଲ୍ଲା ପରିଷଦ ନିର୍ବାଚିତ ଯେଉଁମାନେ ଲଢ଼ିଥିଲେ ସେମାନଙ୍କୁ ମଧ୍ୟ ଭେଟିବେ, ତା ସହିତ ବିସ୍ତାରକମାନଙ୍କୁ ମଧ୍ୟ ଭେଟିବେ, ଯେଉଁମାନେ ପାଖାପାଖି 350 ଲୋକଙ୍କୁ ଆପଣ ବାଛନ୍ତି, ଯେଉଁମାନେ ଫୁଲ୍ ଟାଇମ୍ ଦେବେ, ଦଳକୁ ଫୁଲ୍ ଟାଇମ୍ ଦେବେ, ସେମାନଙ୍କ ସହିତ ଭେଟିବେ। ବରିଷ୍ଠ ଅଧିକାରୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଭେଟିବେ, ପଦାଧିକାରୀଙ୍କୁ ଭେଟିବେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏମାନଙ୍କ ଭଳି ବରିଷ୍ଠ ନେତା, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ସେମାନେ ରହୁନାହାନ୍ତି।
ଦେଖନ୍ତୁ, ଦିଲ୍ଲୀପ ରାୟ ତ ପ୍ରଦେଶ ବାହାରେ ଅଛନ୍ତି, ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ବିଜୟ ବାବୁଙ୍କ ସାଙ୍ଗରେ ସମ୍ପର୍କ କେତେ ହେଇଛି ମୋତେ ଜଣା ନାହିଁ, କିନ୍ତୁ ମୋତେ ଯାହା ଖବର ଅଛି ତାଙ୍କ ସାଙ୍ଗେ ସମ୍ପର୍କ ହେଇପାରି ନାହିଁ। ତେଣୁ ବହୁତ ସମୟରେ ସବୁ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ ସେଟା ସମ୍ଭବପର ହୁଏ ନାହିଁ। ବହୁତ ସମୟରେ ଅନୁପସ୍ଥିତ ଯିଏ ହୁଏ ସେଇଟା ନ୍ୟୁଜ୍ ହୁଏ, ଯେଉଁମାନେ ଉପସ୍ଥିତ ହୁଅନ୍ତି ନ୍ୟୁଜ୍ ହୁଏ ନାହିଁ, ଯେଉଁମାନେ ଉପସ୍ଥିତ ଅଛନ୍ତି ଆପଣ ନ୍ୟୁଜ୍ କରୁନାହାନ୍ତି।
ଆଚ୍ଛା, ଧନ୍ୟବାଦ। ଆପଣ ଦେଖୁଥିଲେ ସୁରେଶ ପୂଜାରୀ ଆମ ସହିତ ରାଷ୍ଟ୍ର ସମ୍ପାଦକ ଥିଲେ। କିଛି ସମୟ ପରେ ଏଠି ପହଞ୍ଚୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ ଯେ ପ୍ରକୃତରେ ଯାହା 3 ଦିନର କାର୍ଯ୍ୟକ୍ରମ ରହିଛି, ସେ 3 ଦିନର କାର୍ଯ୍ୟକ୍ରମ ଭିତରେ ରାଜ୍ୟ ବିଜେପି କେତେ ଫାଇଦା ପାଇବ। ଯେଉଁ ମନ୍ତ୍ର ଦେଉଛନ୍ତି ଅମିତ ଶାହା ବୁଥରେ ଯାଇ, ପ୍ରକୃତରେ ସେ ମନ୍ତ୍ର କାମ କରିବ? ଯେଉଁ ମିଶନ ସେ ରଖିଛନ୍ତି 19ରେ 120ର ଲକ୍ଷ୍ୟ, ତାହା ପୂରଣ ହେବ ତ?